ବହୁଚର୍ଚ୍ଚିତ ଖଡ଼ିବାହାଳି ଗ୍ରୋସରୀ ଦୋକାନୀ ଜଗବନ୍ଧୁ ମହାପାତ୍ର ଗୁଳିକାଣ୍ଡ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଚନ୍ଦନପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଘସିପୁରା ବ୍ଲକ ବରିପାଳ ଅଞ୍ଚଳର ସିପୁ ପାତ୍ର। ତେବେ ଏହି ଘଟଣାରେ ପୂର୍ବରୁ ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗ୍ରାମ ପଞ୍ଚାୟତ କମଳାଙ୍ଗୀ ଗାଁର ଜଣକୁ ଗିରଫ କରାଯାଇଥିଲା। ତେବେ ଗିରଫ ହୋଇଥିବା ସିପୁ ପାତ୍ରଙ୍କ ନାଁରେ ବିଭିନ୍ନ ସ୍ଥାନରେ ଅନେକ ଅପରାଧିକ ମାମଲା ରହିଛି। ଶଗଡ଼ପଟା ଖଡ଼ିବାହାଳି ଛକ ଗ୍ରୋସରୀ ଦୋକାନୀ ଜଗବନ୍ଧୁ ମହାପାତ୍ର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ସିପୁ ପାତ୍ର। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଖଡ଼ିବାହାଳି ଛକରେ ଥିବା ଦେବାଶିଷ ଭେରାଇଟି ଷ୍ଟୋରରେ ଗତ ଏପ୍ରିଲ ମାସ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଦୁଇ ଜଣ ପହଞ୍ଚି ସିଗାରେଟ ମାଗିଥିଲେ। ସିଗାରେଟ ଦେବାରେ ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ହୋଇ ଦୋକାନୀ ମାଲିକ ଜଗବନ୍ଧୁ ମହାପାତ୍ରଙ୍କୁ ଗୁଳି ମାଡ଼ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଜଗବନ୍ଧୁ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଗତ 10 ତାରିଖରେ ଖଡ଼ିବାହାଳି ଛକରେ ଶବ ରଖି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଜ୍ୟ ବାହାରକୁ ଯାଇ ଫେରାର ଥିବା ସିପୁ ପାତ୍ରକୁ ଗିରଫ କରିଥିବା ନେଇ ଘଟଗାଁ ଏସ୍ଡିପିଓ ଅସିତ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ହରିଚନ୍ଦନପୁର ପୋଲିସ କେସ୍ ନମ୍ବର 73 22 ଦଫାରେ 341, 294, 323, 302, 34 ଆଇପିସି 25/27 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି। କେନ୍ଦୁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।